କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ଗଲୁର ପଞ୍ଚାୟତର ତୁମ୍ବିଗୁଡ଼ି ଗ୍ରାମଠାରେ ପଟାଙ୍ଗି ଭାଜପା ଦଳ ପକ୍ଷରୁ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ବିଜେପି ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ସଂଯୋଜକ ବଳରାମ ବାରିକ ଏବଂ ସ୍ୱତନ୍ତ୍ର ଅତିଥି ତଥା କୋରାପୁଟ ଜିଲ୍ଲା ବିଜେପିର ସ୍ଥାୟୀ ସଦସ୍ୟ ପଟାଙ୍ଗି ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଯୋଗଦାନ ଦେଇ ବିଭିନ୍ନ ଗ୍ରାମର ଗ୍ରାମବାସୀଙ୍କୁ ଗ୍ରାମର ସାମାଜିକ ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗି ମଣ୍ଡଳ ସଭାପତି ବଳରାମ ଚପାଡ଼ି, ରାଲେଗଡ଼ା ସରପଞ୍ଚ ତ୍ରିନାଥ କୋଟା ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଏବଂ କଂଗ୍ରେସର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେପିରେ ଯୋଗଦାନ ଦେଇଥିବା ନେଇ ବିଜେପି ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ସଂଯୋଜକ ବଳରାମ ବାରିକ ସୂଚନା ପ୍ରଦାନ କରିଥିଲେ। ପଟାଙ୍ଗିରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।